Morning, welcome to TMP. ଆଜି ଆପଣମାନଙ୍କୁ ବୁଲେଇ ନେଇଯିବେ ଆମ ଟିମ୍ କଟକ ଜିଲ୍ଲା କେନ୍ଦୁପାଟଣା ସ୍ଥିତ କଦମକଣ୍ଟା। ସେଠି ଶ୍ରୀ ଶ୍ରୀ ରଘୁନାଥଜୀଉ ପୂଜା ପାଉଛନ୍ତି ଏବଂ ସୀତାରାମ ମଠ ନାମରେ ବହୁତ ପରିଚିତ ଆଉ ଫେମସ୍ ମଧ୍ୟ। ଏଠିକାର ସ୍ପେଶାଲିଟି ହେଉଛି ବହୁତ ପ୍ରାଚୀନ ମନ୍ଦିର। ଏ ମନ୍ଦିରଟି ପ୍ରାୟ 1322 ଖ୍ରୀଷ୍ଟାବ୍ଦ ପୂର୍ବରେ ତିଆରି ହୋଇଥିଲା। ଏ ମନ୍ଦିରକୁ ତିଆରି କରିଥିଲେ ତପସ୍ୱୀ ଦାସଜୀ, ଯାହାଙ୍କୁ ନାଗା ବାବା ବୋଲି କୁହନ୍ତି। ଆସନ୍ତୁ ଜାଣିବା ମନ୍ଦିର ବିଷୟରେ କିଛି ହିଷ୍ଟ୍ରି ଆଉ ମନ୍ଦିରର ପରିସର ବିଷୟରେ ଦେଖିବା ଆଉ ଏନ୍ଜୟ କରିବା। ପୂଜା ପାଆନ୍ତି। କଣ୍ଟାର ସୀତାରାମ ମନ୍ଦିର, ଇଏ ହେଉଛନ୍ତି ପୂଜକ ମହାଶୟ। ଆସନ୍ତୁ ତାଙ୍କଠାରୁ ଜାଣିବା ଠାକୁରଙ୍କ ବିଷୟରେ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଚନ୍ଦନ କିଶୋର ନନ୍ଦ।
ଆଚ୍ଛା, ଠାକୁରଙ୍କ ବିଷୟରେ କ'ଣ କୁହନ୍ତୁ, କେମିତି ସ୍ଥାପନା କରାହେଇଥିଲା?
ଠାକୁରଙ୍କର ଏଠି ମାନେ ଆଗେ ଥିଲା କ'ଣ ନା, ଏଇଟା ପୁରା ଥିଲା ପୁରା ମାନେ ବଣ। ଏଇ ବଣ ଥିଲା। ଜଣେ ନାଗା, ଏଇ ଯେଉଁ ନାଗାବାଜି, ଏଇ ଯେଉଁ ନାଗାବାଜି, ଏଇ ନାଗାବାଜି ଫାଷ୍ଟ ଆସିଥିଲେ। ଆସିକି ସେଠି ସେଇ ଜାଗାରେ ଯେଉଁ ମାନେ ସେଠି ଆଗରେ ଯେଉଁ କଦମ ଗଛ ଅଛି, ସେ କଦମ ଗଛ ନୁହେଁ, ସେ ଅଛି ନିମ ଗଛ। ସେ ନିମ ଗଛ ପାଖରେ ସେମାନେ ଆସିକି ରହିଲେ। ସେ ଯାଉଥିଲେ ଏଇ ବାଟେ ନଈ ସଫା ମଠକୁ। ଆଉ ଇଏ ଜଣକ ଏଇଠି ରହିଲେ, କୁଲିଆ ମଠ ତାର ହାତୀ ଘୋଡ଼ା ରଖି ସେ ଯାଉଥିଲେ ମାନେ ସେଠି ସେଇଠି ରଖିଲେ ରହିଲେ। ସେଠୁ ସେମାନେ ଡାକିଲେ ତାଙ୍କ ସାଙ୍ଗମାନେ ଯେ ଆସ ଯିବା। ଇଏ କହିଲେ ନାଇଁ ମୁଁ ତୁ ଆସ। ସେଠୁ ସେ ଫେରିଲେ। ଫେରିଲା ପରେ ସେ ଡାକିଲେ ଯେ ଆସ ଯିବା। ନା, ନାଇଁ ମୁଁ କହିଲେ
ଆଚ୍ଛା, ସେଇ ଠାକୁର ସ୍ଥାପନା କରିଥିଲେ?
ହୁଁ।
ଆଚ୍ଛା, ଆଉ ଏଠି ପ୍ରୋଗ୍ରାମ କ'ଣ ହୁଏ ବର୍ଷକୁ?
ପ୍ରୋଗ୍ରାମ ହେଉଛି ରାମନବମୀ ହୁଏ। ଆଚ୍ଛା, ପୁଷ୍ୟାଭିଷେକ ହୁଏ। ଆଚ୍ଛା, ଏଇ କାର୍ତ୍ତିକ ମାସରେ ସପ୍ତାହ 7 ଦିନ, ଅଁଳା ନବମୀଠୁ ପୂର୍ଣ୍ଣିମା ହେଲା। ତାପରେ ଏ ବାବାଜୀ ମାନଙ୍କର ସବୁ ବାର୍ଷିକ ଉତ୍ସବ।
ଆଚ୍ଛା, ଠାକୁରଙ୍କର ନୀତିକାନ୍ତି କେମିତି, ଦୈନନ୍ଦିନ ନୀତିକାନ୍ତି?
ହଁ।
ସକାଳୁ କ'ଣ ହୁଏ?
ସକାଳୁ ବାଲ୍ୟ ଭୋଗ।
ତାପରେ?
ଫଳମୂଳ, ଗାଧୁଆଳକୁ ନୀତି ଅନ୍ନ। ରାତିକି ରୁଟି ଆଉ ମାନେ କ୍ଷୀର ଆଉ ମାନେ ଜଳ ଭୋଗ।
ଆଜ୍ଞା। ଆଚ୍ଛା, ଏଇ କେତେ ବର୍ଷର ମନ୍ଦିର?
ଏ ତ ଆମେ ଜାଣିବା ପରେ ଏଇ ଯୋଉ ବାବା ଦେହତ୍ୟାଗ କରିଛନ୍ତି 1322 ସାଲ।
1322 ସାଲ?
1322 ସାଲ।
ଆଜ୍ଞା, ତା ପୂର୍ବରୁ ଏ ମନ୍ଦିର ତିଆରି ହେଇଛି?
ହଁ।
ସିଏ କରିଛନ୍ତି ନା?
ନାଇଁ, ମନ୍ଦିର ତ ତିଆରି ମାନେ 1322 ସାଲରେ, କିନ୍ତୁ ତା ପୂର୍ବରୁ ବାବା ଆସିକି ରହିଥିଲେ। ଦେହ ତ୍ୟାଗ କରିଥିଲେ। ସେ ନାଗାବାଜି।
ହୁଁ ହୁଁ।
ମନ୍ଦିରର ପରିଚାଳନା କମିଟିର ମେମ୍ବର ସବୁ, ସଭାପତି, ସମ୍ପାଦକ, ସଭ୍ୟ, ଯେଉଁମାନେ ମନ୍ଦିରକୁ ଏତେ ସ୍ୱଚ୍ଛତା ରଖିଛନ୍ତି। Thank you, thank you for watching.